ଗଞ୍ଜାମ ଘୁମୁସର ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଦଳରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲାସ୍ତରୀୟ ଦଳୀୟ କାର୍ଯ୍ୟକଳାପ ଓ ଜିଲ୍ଲା ସଭାପତିଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଦଳରୁ ଇସ୍ତଫା ଦେଲେ ବିଜେପି ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା। କୋଦଳା ରେଞ୍ଜର ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପ୍ରମୋଦ ପଣ୍ଡା। ଏହା ସହିତ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ତଥା ଗଜପତି ଜିଲ୍ଲା ଓବିସି ମୋର୍ଚ୍ଚା ପ୍ରଭାରୀ ବନୀନ୍ଦ୍ର ସାହୁ ନିଜ ପଦ ଓ ବିଜେପି ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ସେମାନଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇଥିବା ସୂଚନା ଦେଇଛନ୍ତି। ବିଜେପି ସାଂଗଠନିକ ଘୁମୁସର ଜିଲ୍ଲା ସଭାପତି ବହୁ ଦିନରୁ କର୍ମୀମାନଙ୍କୁ ଅବହେଳା କରିବା ସହିତ ଦଳର ବିରୋଧୀ କାର୍ଯ୍ୟରେ ଲିପ୍ତ ରହି ଦଳକୁ ଅବନତି ଆଡ଼କୁ ନେଉଥିବା ଅନୁଭବ କରି ନିଜ ପଦ ଓ ବିଜେପି ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା ସୂଚନା ଦେଇଥିବା ବେଳେ ସେ କୌଣସି ରାଜନୈତିକ ଦଳ ସହ ଯୋଗଦେବାର କାର୍ଯ୍ୟକ୍ରମ ନାହିଁ ବୋଲି ଜଣାଇଛନ୍ତି। ତେବେ ଯଦି ଆଗାମୀ ଦିନରେ କେଉଁ ଦଳରେ ସାମିଲ ହୁଅନ୍ତି, ତେବେ ସୂଚନା ଦେବା ନେଇ କହିଛନ୍ତି ପ୍ରମୋଦ କୁମାର ପଣ୍ଡା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।